କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଆମ୍ବେଦକର ନଗର ସାହିରେ ବେରସେବା ଚର୍ଚ୍ଚ ନିକଟରେ କମ୍ୟୁନିଟି ହଲ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଆଜି କୋରାପୁଟ ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିମିଳିଗୁଡ଼ା ଏରିଆ ବେରସେବା ଚର୍ଚ୍ଚ ମଣ୍ଡଳୀର କୋଅର୍ଡିନେଟର ଅନିଲ କୁମାର ପାଟଲାଙ୍କ ଅଧ୍ୟକ୍ଷତାରେ ରିବନ କାଟି ଉଦ୍ଘାଟନ କରିଥିଲେ। ଏଥିରେ ଆମ୍ବେଦକର ନଗର ସାହିର ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ପାଷ୍ଟର ପବିତ୍ର ଭର୍ତ୍ତା, ଜୁନିୟର ଲିଡର ଜୁନେଶ କରଡ଼ା, ପ୍ରାଚୀନ ରାଜେଶ ଖରା, ଘେନୁ କୁଲଦୀପ, ମନ ଖରା, ଜୁନେଶ କୁଲଦୀପ, ଅନାମ ଖରା, ସମାଜସେବୀ କାମେଶ ବେନିଆ, ରାମଦାସ ଗାଡ଼ିସାମ, ବଳରାମ ଗାଡ଼ିସାମ, ଯୁବ ସମାଜସେବୀ ପଦଲାମ କୁଲଦୀପ ପ୍ରମୁଖ ଉପସ୍ଥିତ ରହି ଆନନ୍ଦରେ ଯୀଶୁଙ୍କ ପାଳଙ୍କ ଦ୍ୱାରା ପବିତ୍ର ବାକ୍ୟ ପଠନ ପରେ ଉଦ୍ଘାଟନ କରିଥିଲେ ଅତି ସୁନ୍ଦର ଭାବରେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।